ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ, ହୁଏତ ନବୀନ ପଟ୍ଟନାୟକ ବି ପଳେଇ ଆସିପାରିବେ। ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି। ଆଜ୍ଞା, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ, ଆଉ ଅଧିକ କ'ଣ କରିପାରିବେ। ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ, ସ୍ୱାଗତ, ଆମ ପାର୍ଟିରେ ସ୍ୱାଗତ କରିଦେବୁ। ରାଜ୍ୟସଭା ଦରକାର ନା ଆମକୁ, ସ୍ୱାଗତ। କହିପାରିବିନି ଆଜ୍ଞା। ବିଜେପି ଚାହୁଁନି ବିଜେଡ଼ିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡ଼ିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନା ଆଜ୍ଞା, ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଆପଣଙ୍କୁ ପରୋକ୍ଷ ଭାବରେ ମୁଁ କହିଦେବି କ'ଣ ପାଇଁ, କିନ୍ତୁ ଏ କ୍ୟାମେରା ଆଗରେ ମୁଁ କହୁନାହିଁ। କିନ୍ତୁ ଯେଉଁଦିନ ବିଜେପି ଚାହିଁବ, ସେଇଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ, ହୁଏତ ନବୀନ ପଟ୍ଟନାୟକ ବି ପଳେଇ ଆସିପାରିବେ। ସେ ବି କ'ଣ କରିବେ, ଯେତେବେଳେ ସବୁ ଲୋକ ପଳେଇବେ ସେ ବି ପଳେଇ ଆଇବେ, କ'ଣ କରିବେ ଆଉ।